ଖୁବ୍ ଶୀଘ୍ର ବିବାହ କରିବେ ସେହେନାଜ୍, କୋଟିପତି ଅଭିନେତାଙ୍କୁ କରୁଛନ୍ତି ଡେଟ୍। ହଁ, ଚୁଲବୁଲି ଅନ୍ଦାଜ ପାଇଁ ସମସ୍ତଙ୍କ ହୃଦୟରେ ରାଜ କରି ଆସିଛନ୍ତି ଅଭିନେତ୍ରୀ ସେହେନାଜ୍ ଗିଲ୍। ପଞ୍ଜାବର କ୍ୟାଟ୍ରିନା କୈଫ ନାମରେ ପରିଚିତ ସେହେନାଜ୍ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି ସେହେନାଜଙ୍କ ଲୋକପ୍ରିୟତା। ସେହେନାଜଙ୍କ ସୁନ୍ଦରତା ଏବଂ ତାଙ୍କ ଚୁଲବୁଲି ଅନ୍ଦାଜରେ ଲକ୍ଷ ଲକ୍ଷ ପ୍ରଶଂସକ ପୁରା ଫିଦା। କେବଳ ସେତିକି ନୁହେଁ, ତାଙ୍କ କଥା କହିବା ଶୈଳୀ ସମସ୍ତଙ୍କୁ କରେ ଆକର୍ଷଣ। ତାଙ୍କ ଫିଲ୍ମ ଏକ କୁଡ଼ି ହାଲେ ଧୁମ୍ ମଚାଉଛି। ଫିଲ୍ମ ପ୍ରମୋସନ ସମୟରେ ସେ ନିଜ ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ୍ ବିଷୟରେ ଆଲୋଚନା କରିଛନ୍ତି। ଏକ କଥାବାର୍ତ୍ତା ସମୟରେ ସେ ନିଜ ବିବାହକୁ ନେଇକି କହିଛନ୍ତି ଯେ ମୁଁ ପ୍ରେମ ବିବାହ କରିବି, କାହିଁକିନା ମୋତେ ମୋ ପରି ପୁଅ ଦରକାର। ମୋ ମା ମୋ ପରି ପୁଅ ଖୋଜିପାରିବେ ନାହିଁ। ଏହା ସହ ଅଭିନେତ୍ରୀ ଜଣକ ଏହା ମଧ୍ୟ କହିଛନ୍ତି କି ମୁଁ ବିବାହ ପରେ ମୋ ସ୍ୱାମୀଙ୍କୁ ଲୁଚେଇକି ରଖିବି, କାହିଁକିନା ମୁଁ ଚାହୁଁନି କି ଦୁନିଆ ମୋ ସ୍ୱାମୀଙ୍କୁ ଦେଖୁ। ସେହନାଜକୁ ଯେତେବେଳେ ପଚରାଗଲା କି କ'ଣ କେବେ ତୁମର ହୃଦୟ ଭାଙ୍ଗିଛି, ଏ ପ୍ରଶ୍ନ ଉତ୍ତରରେ ସେ କହିଥିଲେ କି ନାଇଁ, ମୋତେ ପ୍ରେମ ହୁଏ ନାହିଁ, ଏଥିପାଇଁ ମୋ ହୃଦୟ କେବେ ବି ଭାଙ୍ଗିନି। ମୁଁ ଖୁବ୍ ସହଜରେ ସବୁକିଛି ଭୁଲିଯାଏ। ସେହେନାଜ ଏହା ମଧ୍ୟ କହିଛନ୍ତି କି ମୁମ୍ବାଇରେ ସାଙ୍ଗ ହେବା ବି ଗୋଟିଏ ପ୍ରକାରର ପ୍ରେମ। ଏଠାରେ ଲୋକମାନେ ଦେଖାଇବା ପାଇଁ ସାଙ୍ଗ କରିଥାନ୍ତି, କେହି ବି ରିଅଲ୍ ହୋଇନଥାନ୍ତି। କିନ୍ତୁ ପଞ୍ଜାବରେ ଲୋକମାନେ ହୃଦୟରୁ ସମ୍ପର୍କ ତିଆରି କରିଥାନ୍ତି। ଚର୍ଚ୍ଚା ହେଉଛି କି ସେହେନାଜ ରାଘବ ଜୁଏଲଙ୍କୁ ଡେଟ୍ କରୁଛନ୍ତି, କିନ୍ତୁ ସେ ରାଘବଙ୍କ ସହ ଡେଟିଂ ଚର୍ଚ୍ଚାକୁ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ହେଲେ ଏତିକି କହିଛନ୍ତି, ସେ ପ୍ରେମ ବିବାହ କରିବେ। ଫିଟନେସ୍ ପରିବର୍ତ୍ତନ ମଧ୍ୟ ଲୋକଙ୍କ ପାଇଁ ଏକ ପ୍ରେରଣାଠୁ କମ୍ ନୁହେଁ। ସେହନାଜଙ୍କ ଫିଟନେସ୍ ବିଷୟରେ କହିବାକୁ ଗଲେ 6 ମାସରେ 12 କିଲୋଗ୍ରାମ ଓଜନ ହ୍ରାସ କରିଥିଲେ ସେହେନାଜ। ଏଥିସହ ନିଜକୁ ସେ ସମ୍ପୂର୍ଣ୍ଣ ଫିଟ୍ ରଖିଛନ୍ତି। Bureau report, Biraja news.